ଓଁ ନମଃ ଶିବାୟ। ସମସ୍ତଙ୍କୁ ଭଗବାନ ଶିବ ଶଙ୍କର ଭଲରେ ରଖନ୍ତୁ। ପ୍ରଥମତଃ ଆପଣମାନଙ୍କୁ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସେହି ଚାଣକ୍ୟଙ୍କର ଆଉ ଏକ ନୀତିବାଣୀ, ଯେଉଁ ନୀତିବାଣୀରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଶିକ୍ଷାଟିଏ ଲାଭ ହେବ। ତାହା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋର ଏହି ମନ୍ତ୍ର ଜ୍ଞାନ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଦ୍ୱାରା ଆପଣଙ୍କର ଜାତକଟି ବିଚାର କରିବା ପାଇଁ ଚାହୁଁଛନ୍ତି, ଘରେ ବସି ନୂତନ ଜାତକ ତିଆରି କରାଇ ପାରିବେ। ଘରେ ବସି ଆପଣଙ୍କର ଜାତକ ବିଚାର କରି ପ୍ରତ୍ୟେକ ସମସ୍ୟାର ସମାଧାନ ନେଇପାରିବେ। ଗୃହରେ ଯଦି ବାରମ୍ବାର ଅସୁବିଧା ଲାଗି ରହୁଛି, ଗୃହରେ ଯଦି କଳହର ବାତାବରଣ ସଦାସର୍ବଦା ଲାଗି ରହୁଛି, ଧନର ଅଭାବ ଦେଖାଦେଉଛି, କୌଣସି କାର୍ଯ୍ୟରେ ଆପଣ ସଫଳତା ଲାଭ କରିପାରୁନାହାନ୍ତି, ଏ ସମସ୍ତ ସମସ୍ୟା ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ମନେ ରଖିବେ, ପ୍ରତ୍ୟେକ କାର୍ଯ୍ୟ ପାଇଁ ମୁଁ ମୋର କିଛି ପାରିଶ୍ରମିକ ନେଉଛି। ଆପଣମାନେ ମୋର ସେହି ପାରିଶ୍ରମିକ ମୂଲ୍ୟକୁ ପ୍ରଦାନ କରି ଆପଣଙ୍କର ସମସ୍ୟାର ସମାଧାନ ନେଇପାରିବେ। ଯୋଗାଯୋଗ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆପଣ ସେଇ ହ୍ୱାଟ୍ସଆପ୍ରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ପଠାଇ ନିଜର ଜାତକଟିଏ ଗଣନା କରାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ନୀତିବାଣୀ। ନୀତିବାଣୀର ଶୀର୍ଷକ ହେଉଛି କ'ଣ? କେଉଁ ଗୃହଟି ଆମେ ଶ୍ମଶାନ ତୁଲ୍ୟ ବୋଲି ଜାଣିବା? କେଉଁ ଗୃହକୁ ଚାଣକ୍ୟଙ୍କ ମତରେ ଶ୍ମଶାନ ବୋଲି କୁହାଯାଏ? ତେବେ ଆସନ୍ତୁ ପ୍ରଥମେ ଜାଣିବା ନୀତି ଶ୍ଲୋକଟି କ'ଣ ଅଛି। ନ ବିପ୍ର ପାଦୋଦକ କର୍ଦ୍ଦମାନି ନ ବେଦଶାସ୍ତ୍ର ଧ୍ୱନି ଗର୍ଜିତାନି ସ୍ୱାହା ସ୍ୱଧାକାର ବିବର୍ଜିତାନି ଶ୍ମଶାନ ତୁଲ୍ୟାନି ଗୃହାଣି ତାନି। ତ ଇଏ ହେଉଛି ଆପଣଙ୍କର ନୀତି ଶ୍ଲୋକଟି। ଏହାର ଅର୍ଥ କ'ଣ ନା, ଯେଉଁ ଗୃହରେ, ଯେଉଁ ଘରେ ଯଦି ବିପ୍ର ବା ବ୍ରାହ୍ମଣଙ୍କର ପାଦ ପଡ଼ୁନାହିଁ ବା ଯେଉଁ ଗୃହରେ ବ୍ରାହ୍ମଣଙ୍କର ପାଦ ଧୌତ ହେଉନାହିଁ, ସେ ଗୃହ ଶ୍ମଶାନ ତୁଲ୍ୟ ଗୃହ। ଯେଉଁ ଗୃହରେ ବ୍ରାହ୍ମଣଙ୍କର ବେଦପାଠର ଗର୍ଜନ ଧ୍ୱନି ଶୁଭୁନାହିଁ, ସେ ଗୃହ ମଧ୍ୟ ଶ୍ମଶାନ ତୁଲ୍ୟ ଗୃହ। ଯେଉଁଠାରେ ହୋମ ଯଜ୍ଞାଦି ସ୍ୱାହା ସ୍ୱଧାକାରର ଯେଉଁ ଶବ୍ଦ ଶୁଭୁନାହିଁ, ତାହା ମଧ୍ୟ ଶ୍ମଶାନ ତୁଲ୍ୟ। ଯେଉଁ ଗୃହରେ ପିତୃକାର୍ଯ୍ୟ ଅର୍ଥାତ୍ ଶ୍ରାଦ୍ଧ ତର୍ପଣାଦି ହେଉନାହିଁ, ତାହା ମଧ୍ୟ ଶ୍ମଶାନ ତୁଲ୍ୟ। ତେବେ ସର୍ବମୋଟ ଉପରେ କ'ଣ କହିଲେ ଚାଣକ୍ୟ? ଯେଉଁ ଗୃହରେ ବ୍ରାହ୍ମଣଙ୍କର ପାଦ ପ୍ରକ୍ଷାଳନ ଦ୍ୱାରା ମାଟି କାଦୁଅ ହୁଏ ନାହିଁ, ଅର୍ଥାତ୍ ଯେଉଁ ଗୃହରେ ବ୍ରାହ୍ମଣମାନଙ୍କର ପାଦ ପଡ଼ୁନାହିଁ, ବ୍ରାହ୍ମଣମାନଙ୍କର ପ୍ରତ୍ୟହ ପାଦ ଧୌତ ହେଉନାହିଁ, ଯେଉଁ ଗୃହରେ ବେଦଶାସ୍ତ୍ରର ଧ୍ୱନି ଶୁଭୁନାହିଁ, ଯେଉଁଠାରେ ସ୍ୱାହାକାର ଶବ୍ଦ ଯୁକ୍ତ ହୋମଯଜ୍ଞାଦି ହେଉନାହିଁ ଏବଂ ଯେଉଁ ଗୃହରେ ପିତୃକାର୍ଯ୍ୟ ଶ୍ରାଦ୍ଧ ତର୍ପଣାଦି ହେଉନାହିଁ, ସେ ଗୃହ ହେଉଛି ଶ୍ମଶାନ ତୁଲ୍ୟ ଗୃହ। କେଡ଼େ ସୁନ୍ଦର କଥାଟିଏ ଆମର ବେଦଶାସ୍ତ୍ରକୁ ନେଇ କୁହାଯାଇଛି। ଆମେ ସନାତନ ଧର୍ମୀ, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ହେଉ, ପ୍ରତ୍ୟେକ ମାସରେ ଗୋଟାଏ ଥର ହେଉନା କାହିଁକି, ପୂଜା, ହୋମ, ଯଜ୍ଞ, ଦାନ ଏସବୁ ବ୍ରାହ୍ମଣ ଦ୍ୱାରା ଆମେ କରାଇବା ଦରକାର। କାରଣ ବ୍ରାହ୍ମଣ ଦେବତାଙ୍କ ପାଦ ପଡ଼ିଲେ ନିଶ୍ଚିତ ଭାବରେ ଆପଣ ଗୃହର ଶୁଦ୍ଧତା ଆସିବ। ତେଣୁ ଯଥାଶକ୍ତି ଯିଏ ଯାହା ପାରୁଛନ୍ତି ନିଜର କ୍ଷମତା ଅନୁଯାୟୀ ଜପ, ହୋମ, ଯଜ୍ଞାଦି କର୍ମ କରନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁନର୍ବାର ଆଉ ଏକ ନୂତନ ନୀତିବାଣୀ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଓଁ ନମଃ ଶିବାୟ।